ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବ, ଓଡ଼ିଶାର ନମ୍ବର 1 ଡିଜିଟାଲ ମିଡ଼ିଆ ଚ୍ୟାନେଲ ଓଡ଼ିଶା ଭାସ୍କରକୁ ସ୍ୱାଗତ। କବି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କ ଲେଖନୀ ମୁନରେ ପ୍ରସ୍ଫୁଟିତ ହୋଇଛି କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ନିଶ୍ଚିତ ଭାବରେ ଏହି ବସୁନ୍ଧରାରେ ଅନେକ କିଛି ବସ୍ତୁ, ପଦାର୍ଥ ବା ଜୀବ ଅଛନ୍ତି, ଯେଉଁ କ୍ଷୁଦ୍ର ଜୀବଠାରେ ଅନେକ ମହାନତା ତଥା ଅନେକ ପ୍ରତିଭା ଲୁଚି ରହିଛି ବା ବିରାଟର ସନ୍ଧାନ ଲୁଚି ରହିଛି। ନିଶ୍ଚିତ ଭାବରେ ଏକଥା ଆମେ ଅଳ୍ପ ବହୁତ ଜାଣିଥିବା, କିନ୍ତୁ ଆଜି ଆପଣମାନଙ୍କୁ ଏମିତି ଏକ ଭିନ୍ନ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇବୁ। ନିଶ୍ଚିତ ଭାବରେ ଆପଣଙ୍କୁ ତାଜୁବ କରିବା ସହିତ ନିଶ୍ଚିତ ଭାବରେ ଇଏ ଏକ ପ୍ରେରଣାର ଉତ୍ସ ହେବ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଏକ ଉଦ୍ୟାନରେ, ଯେଉଁ ଉଦ୍ୟାନ ଅଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଜୁରୀପଲ୍ଲୀ ଗ୍ରାମ ନିକଟରେ ଥିବା ଏବଂ ଗୋକନପୁର ଗ୍ରାମର ମଧ୍ୟବର୍ତ୍ତୀ ସ୍ଥାନରେ ଏକ ଉଦ୍ୟାନ ଅଛି। ସେହି ଉଦ୍ୟାନକୁ ଆସିଛନ୍ତି ଏକ କ୍ଷୁଦ୍ର ବାଳକ। ମୂଳ ବାସିନ୍ଦା କହିଲେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜନଗରର ବ୍ରାହ୍ମଣ ସାହିର କ୍ଷୁଦ୍ର ବାଳକ, କିନ୍ତୁ ସେ ପରିଭ୍ରମଣରେ ଆସିଛନ୍ତି ଖଜୁରୀପଲ୍ଲୀ ଗ୍ରାମରେ ଥିବା ସଙ୍ଗାତ ମାମୁଙ୍କ ଘରକୁ ସେ ଆସିଛନ୍ତି। କିନ୍ତୁ ଏଭଳି ଏକ ମୁହୂର୍ତ୍ତରେ ଆମେ ଆସି ପହଞ୍ଚି ଯାଇଛୁ ଏହି କ୍ଷୁଦ୍ର ବାଳକଠାରେ କ'ଣ ରହିଛି ବାସ୍ତବରେ ପ୍ରତିଭା, କ'ଣ ରହିଛି ମହାନତା, ଆସନ୍ତୁ ଆମେ ସିଧାସଳଖ ବୁଝିନେବା ଏବଂ ଦେଖିନେବା। କ'ଣ ନା ତୁମ ବାବୁ?
ଅଭିଜିତ ପରିଡ଼ା।
ତୁମ ବାପାଙ୍କ ନାମ?
ମୃତ୍ୟୁଞ୍ଜୟ ପରିଡ଼ା।
କେଉଁ କ୍ଲାସରେ ତୁମେ ପଢ଼?
ଦ୍ୱିତୀୟ ଶ୍ରେଣୀ।
କ'ଣ ସବୁ ବାଦ୍ୟ ତୁମେ ଶିଖିଛ ବାବୁ?
ଖିଟାକା ଦାଦିନା ଦିନା ଦାଗଦିନା ଦିନା ଦିଗଦିନା।
ନିଶ୍ଚିତ ଭାବରେ କୁନି ବାଳକ ଯିଏ ଭାଇରାଲ ବୟ ପାଲଟି ଯାଇଛନ୍ତି ବର୍ତ୍ତମାନ, ସେ ପ୍ରତିକ୍ରିୟା ରଖୁଥିଲେ। ଏକ ସୁନ୍ଦର ବାଦ୍ୟ ସିଏ ଶିଖିଛନ୍ତି ଏବଂ କେମିତି ସେ ବାଦ୍ୟ ଆପଣଙ୍କୁ ବର୍ତ୍ତମାନ ସେ ପ୍ରକାଶ କରାଇବେ, କେମିତି ବର୍ତ୍ତମାନ ଦେଖିନେବା। କାହିଁ ବାବା, ସେ ବାଜା ବଜେଇବା ଟିକେ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏକ ବିରଳ ଦୃଶ୍ୟ, ଏକ ନିଆରା ଦୃଶ୍ୟ, ଏକ ତାଜୁବ କଲା ଭଳି ହାତ ଏବଂ ପାଟିର ଯେଉଁ ସଂଯୋଗରେ କେମିତି ବାଦ୍ୟ ଛୁଟି ଆସୁଛି ବାହାରକୁ, ଇଏ ଏକ ଭିନ୍ନ ଦୃଶ୍ୟ। ନିଶ୍ଚିତ ଭାବରେ ଆପଣଙ୍କୁ ବର୍ତ୍ତମାନ ଆମେ ପଚାରି ବୁଝିନେବା। ବାବୁ, କେମିତି ଏଇସବୁ ବାଦ୍ୟ କେମିତି ଶିଖିଲ?
ମୋ ସାଙ୍ଗ ମିଳିମିଶି ଆମେ ଶିଖିଛୁ।
ଜୀବନରେ ବଡ଼ ହେଲେ କ'ଣ ରହିଛି ଲକ୍ଷ୍ୟ, କ'ଣ ହେବ ଜୀବନରେ?
ମୁଁ ବଡ଼ ହେଲେ ବାଦ୍ୟକାର ହେବି।
ଧରିନିଅ ତୁମ ଜୀବନରେ ଜଣେ ବାଦ୍ୟକାର ହେଇଗଲ ବା ବନିଗଲ, କ'ଣ କରିବ ତୁମେ?
ଲୋକମାନଙ୍କର ମନୋରଞ୍ଜନ କରିବି ଓ ହୃଦୟ କିଣିବି।
ନିଶ୍ଚିତ ଭାବରେ ଜଣେ ବଡ଼ ହେଲେ ବିଶିଷ୍ଟ ବାଦ୍ୟକାର ହେବେ ଏବଂ ଲୋକଙ୍କୁ ମନୋରଞ୍ଜନ ଯୋଗାଇବେ ଏବଂ ଲୋକଙ୍କୁ ହୃଦୟ ସିଏ ବିଜୟ କରିବେ ବା ଜିଣିବେ ବୋଲି ସେ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଇଏ ଗୋଟେ କୁନି ପ୍ରତିଭା, ଅନେକ କିଛି କୁନି ପ୍ରତିଭା ଏଭଳି ଓଡ଼ିଶା ମାଟିରେ ରହିଯାଇଛନ୍ତି, କିନ୍ତୁ ଆଜି ମଧ୍ୟ ତାହା ସତେ ଯେମିତି ଏକ ବଣମଲ୍ଲୀ ସଦୃଶ, ସତେ ଯେମିତି ବଣମଲ୍ଲୀ ବଣରେ ଫୁଟି ଝାଉଁଳି ପଡ଼ନ୍ତି, କିନ୍ତୁ ତାହାର ସୁଗନ୍ଧ ବା ତାହାର ସୁରଭିକୁ ବାରିବା ପାଇଁ, ଆଘ୍ରାଣ କରିବା ପାଇଁ ଯେମିତି କଷ୍ଟକର ହୋଇପଡ଼େ, ସେଇ ଯେମିତି ଲୁଚିଯାଏ, କିନ୍ତୁ ଏଭଳି ଏକ କୁନି ପ୍ରତିଭାର ଯେଉଁ ରହିଛି ମହାନତା କେମିତି ପ୍ରସ୍ଫୁଟିତ ହେବ, ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି, ଅନେକ କିଛି ଭାଇ ଅଛନ୍ତି, କୁନି କୁନି ଭାଇ, ତାଙ୍କ ସାଙ୍ଗ ବି ଅଛନ୍ତି, ପଚାରି ବୁଝିନେବା। ଭାଇ, କେମିତି ଲାଗିଲା ଏଇ ବାଦ୍ୟ?
ବହୁତ ବଢ଼ିଆ ଲାଗିଲା। ତାଙ୍କେ ଆମେ 2-4 ଦିନ ଆସି ଆମ ଗାଁକୁ ହୋଇ, ଆମ ସାଙ୍ଗ ହୋଇ ଆମ ଗାଁ ଲୋକଙ୍କର ମନୋରଞ୍ଜନ କରନ୍ତି।
ବାସୀଙ୍କୁ କ'ଣ କହିବେ ଅଭିଜିତ?
ଓଡ଼ିଶାବାସୀ ମୋ ନମସ୍କାର। ଓଡ଼ିଶାବାସୀ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦେଲେ ମୁଁ ଆଗକୁ ଯିବି।
ନିଶ୍ଚିତ ଭାବରେ କୁନି ବାଳକ, ମାତ୍ର 7 ବର୍ଷର କୁନି ବାଳକ ଅଭିଜିତ ପରିଡ଼ା ନିଜର ଅନ୍ତର୍ନିହିତ ପ୍ରତିଭାକୁ ସେ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଥିଲେ। ଇଏ ଏକ ସୁନ୍ଦର, ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ବାର୍ତ୍ତା ଏବଂ ବିଶେଷ କରି ଯେତିକି ତାଜୁବ କରୁଛି ସେତିକି ପ୍ରେରଣା ମଧ୍ୟ ଯୋଗାଉଛି। କୁନି ବୟସରୁ ସେ କେମିତି ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରୟାସ ଜାରି ରଖି। ଯଦି ଏଠାରେ ଆମେ ଆପଣମାନଙ୍କୁ ଏଠି ଗୋଟିଏ କଥା କହିବୁ, ଯଦି ଏହି କୁନି ବାଳକର ଏହି ଅନ୍ତର୍ନିହିତ ପ୍ରତିଭାକୁ ଆହୁରି ବିକଶିତ କରାଇବା ଦିଗରେ ସହାୟକ ହୁଅନ୍ତି ବା କୌଣସି କଳା ଅନୁଷ୍ଠାନ ବା ସାଂସ୍କୃତିକ ଅନୁଷ୍ଠାନ ଯଦି ସହଯୋଗର ହାତ ବଢ଼ାନ୍ତି, ନିଶ୍ଚିତ ଭାବରେ ଏହି କୁନି ବାଳକ ଦିନେ ନା ଦିନେ ନିଶ୍ଚିତ ଭାବରେ ସେ ତା'ର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ। ଏହି ସୁନ୍ଦର ପ୍ରତିକ୍ରିୟା ସହିତ ଦିଗପହଣ୍ଡିରୁ ଶିବ କୁମାର ଗୌଡ଼, ଓଡ଼ିଶା ଭାସ୍କର।